ସୁଭଦ୍ରାରେ ଆବେଦନ କରିବାକୁ ପ୍ରବଳ ଗହଳି। ଗହଳିକୁ ନ ଯାଇ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଅନେକ। ହେଲେ ଘରେ ଥାଇ ଅନଲାଇନ୍ ଆବେଦନ କରିହେବ କି ନାହିଁ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ତ ଏବେ ଆରମ୍ଭ ହୋଇସାରିଛି। ଏଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଲାଗୁଛି ମହିଳାଙ୍କର ପ୍ରବଳ ଗହଳି। ଦଳା ଚକଟା, ଠେଲାପେଲା ଦେଖିବାକୁ ମିଳୁଛି। ଆଗୁଆ କରିବାକୁ ମହିଳାମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗୁଛି ବୋଲି କହିଲେ ହୁଏତ ଭୁଲ ହେବ ନାହିଁ। ସେଥିପାଇଁ ଅନେକ ଏବେ ଭାବିଲେଣି କି ଅନଲାଇନ୍ ବୋଧେ କରିହେବ। ସମସ୍ତେ ସର୍ଚ୍ଚ କରୁଛନ୍ତି ଅନଲାଇନରେ ଆବେଦନ କରିବାକୁ। ଅନେକ ଚେଷ୍ଟା କରୁଛନ୍ତି, ହେଲେ ହୋଇପାରୁନି। ତାହେଲେ ସୁଭଦ୍ରା ପାଇଁ ବାସ୍ତବରେ ଅନଲାଇନ୍ ଆବେଦନ କରିହେବ କି ନାହିଁ, ଆସନ୍ତୁ ଜାଣିବା। ଯଦି କହିବା ତେବେ ଆପଣ ଘରେ ରହି ଅନଲାଇନରେ ସୁଭଦ୍ରା ପାଇଁ ଆବେଦନ କରିପାରିବେ ନାହିଁ। କେବଳ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ସନ୍ଧ୍ୟାରୁ ପୋର୍ଟାଲ ଖୋଲିସାରିଛି, କିନ୍ତୁ ଲୋକେ ତା ଆଗରୁ କେନ୍ଦ୍ରରେ ଭିଡ଼ ଲଗାଇଥିଲେ। ଆବେଦନ କରିବାକୁ କିଛି ଶେଷ ତାରିଖ ଘୋଷଣା ହୋଇନି। ଶେଷ ଯୋଗ୍ୟ ହିତାଧିକାରୀ ଦାଖଲ କରିବା ପର୍ଯ୍ୟନ୍ତ ଫର୍ମ ଗ୍ରହଣ ହେବ। ଏଇଟା କେବଳ ଅଫଲାଇନରେ ହିଁ ହୋଇପାରିବ, କିଛି ଏମିତି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏମିତିକି 17 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଦିଆଯିବ। ତାପରେ ବି ଯଦି କିଏ ଆବେଦନ କରୁଛନ୍ତି, ତେବେ ତାଙ୍କୁ ମଧ୍ୟ ମିଳିବ ପ୍ରଥମ କିସ୍ତି। ଯଦି କେହି ବାକି ରହିଯାଉଛନ୍ତି ଏବଂ 17 ତାରିଖ ପରେ ବି କରୁଛନ୍ତି ରେଜିଷ୍ଟ୍ରେସନ, ତେବେ ସେମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିବେ ନାହିଁ। ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। Bureau report, Odisha Bhaskar.